ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ନୃତ୍ୟରେ ଅପସଂସ୍କୃତି ମିଶ୍ରଣ କରି ଏହାକୁ କଦର୍ଯ୍ୟ କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା। ଗୋଟିଏ ଗୋଷ୍ଠୀ ଏହାକୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ରାତ୍ର ସମୟରେ ସାମାଜିକ ନାଟକ ପରିବେଷଣ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ଏବେ ଧର୍ମ ସଙ୍କଟରେ ପ୍ରଶାସନ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚରେ ଚଳିତ ବର୍ଷ ସାମାଜିକ ନାଟକ ପରିବେଷଣ ହେବ ନା କେବଳ ପୌରାଣିକ ନାଟକ, ଏନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଦଣ୍ଡନାଚରେ ଅଶ୍ଳୀଳତା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା। ଏହା ସହିତ ଅଶାଳୀନ ଓ ଦ୍ୱିଅର୍ଥବୋଧକ ଶବ୍ଦର ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘ ପ୍ରଶାସନିକ ଉଦ୍ୟମକୁ ବିରୋଧ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସମର୍ଥନ କରିଛି।
ଗଞ୍ଜାମ ଜିଲ୍ଲାର ଗୋଟେ ଦଣ୍ଡନାଚ ଗୋଟେ ବିଶ୍ୱ ପ୍ରସିଦ୍ଧ ପରମ୍ପରା ଆଡ଼କୁ ଯାଉଛି। ଆକୁ ନୂଆ ଭାବରେ ଅପଗ୍ରେଡେସନ କରାହଉଛି। ଯୋଉ ଅପସଂସ୍କୃତି ଜିନିଷ ରହିଯାଇଛି, ଧୂଳି ଦଣ୍ଡରେ କୁହନ୍ତୁ, ଦୁଇ ଅର୍ଥକ ବୋଧ ଶବ୍ଦ, ଆଉ ଯାତ୍ରାରେ ଯୋଉ ନାଚ ଗୀତରେ ମଧ୍ୟ କିଛି ଅପସଂସ୍କୃତି ରହୁଛି, ସେ ଜିନିଷକୁ ଆପଣମାନେ ବନ୍ଦ କରି ଯାହା କରି ଆସୁଥିଲେ ପାରମ୍ପରିକ କରନ୍ତୁ, ପୌରାଣିକ କରନ୍ତୁ, ସାମାଜିକ କରନ୍ତୁ, ଏସ୍ଓପିରେ ବର୍ତ୍ତମାନ କୌଣସି ଅସୁବିଧା ନାହିଁ।
ଗଞ୍ଜାମ ପ୍ରଶାସନ ଯେଉଁ ବିହିତ ପଦକ୍ଷେପ ନେଇଥିଲା କେବଳ ଦଣ୍ଡ ସୁଆଙ୍ଗ କରିବା ପାଇଁ, ଯେଉଁଟା ମାନସିକ ଦଣ୍ଡ ନାଚ, ଏଇଟା କେବଳ ଦଣ୍ଡ ନାଚ ଭିତରେ ଦଣ୍ଡ ନୃତ୍ୟ ହିଁ କରିବା ପାଇଁ ଏଇଟା କରିବା ଦରକାର। ଅନ୍ୟ ଗୋଷ୍ଠୀ ଯେଉଁ ଗୋଟେ ଅଛନ୍ତି, ସେମାନେ ଚାହୁଁଛନ୍ତି କିଛି ସେ ଭିତରେ ସାମାଜିକ ନାଟକ ଏବଂ ସେ ଭିତରେ ମଧ୍ୟ ସାମାଜିକ ନାଟକ ହେଲା ପରେ ଅଶ୍ଳୀଳତା ମଧ୍ୟ ତା ଭିତରେ ଭରିଯାଏ, କିନ୍ତୁ ଏହା କେବେ ହେଲେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ଇଏ ହେଉଛି ଶିବକାଳୀଙ୍କର ପୂଜା।
ଅନ୍ୟ ଏକ ଗୋଷ୍ଠୀ ଦଣ୍ଡନାଚରେ ସାମାଜିକ ନାଟକ ଓ ଅଶ୍ଳୀଳତା ବନ୍ଦ କରିବାକୁ ଦାବି କରିଛନ୍ତି। ଏବେ ସାମାଜିକ ନାଟକ, ମେଲୋଡି, ଡ୍ୟାନ୍ସ ଆଦି ପାଇଁ ଦଣ୍ଡନାଚରେ ଅଶ୍ଳୀଳତା ବୃଦ୍ଧି ପାଉଥିବାରୁ ଯାତ୍ରାର ମୌଳିକତା ନଷ୍ଟ ହେବାରେ ଲାଗିଛି। ଦଣ୍ଡନାଚରେ ରାତିରେ କେବଳ ପୌରାଣିକ ନାଟକକୁ ସ୍ଥାନ ଦିଆଯାଉ ବୋଲି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି।
2025ରେ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲୁ ଯେ ସାର୍, ଆମେ ସବୁ ଜିନିଷଟା ବୁକ୍ କରିଦେଇଛୁ, କିନ୍ତୁ ଅଶ୍ଳୀଳ ସାମାଜିକ ଜିନିଷଟା ହେବନି, ଏ ଜିନିଷଟା ପାଇଁ ଆମକୁ ଉପକୃତ ଦିଅନ୍ତୁ। ସିଏ ଆମକୁ କହିଥିଲେ ଯେ ଏ ବର୍ଷ 2025ରେ ଆପଣ ସର୍ଭେ ପ୍ଲେ କରନ୍ତୁ, 2026ରେ ଯେମିତି ଅଶ୍ଳୀଳ ସାମାଜିକ ଜିନିଷ ହେବନି ଆଉ ସାମାଜିକ ଜିନିଷଟା ହେଇପାରିବ ନାହିଁ, ଆପଣ ଦଣ୍ଡ ବିଧାନ କରିବେ କି ପ୍ଲସ୍ ରାମାୟଣ କରନ୍ତୁ।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏକ ଏସ୍ଓପି ଜାରି କରିଥିଲେ, ଆଇନ ସଂହିତା, ଯେଉଁଟାରେ କି ଅଶ୍ଳୀଳ ଗୀତ, ଅଶ୍ଳୀଳ କଥାବାର୍ତ୍ତା ଏବଂ ସାମାଜିକ ନାଟକ, ଯାହାଦ୍ୱାରା କି ବହୁତ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ବହୁତ ପଇସା ଖର୍ଚ୍ଚ କରନ୍ତି, ଯାହାଦ୍ୱାରା ଦଣ୍ଡନାଚ କରିପାରନ୍ତି ନାହିଁ।
ଦଣ୍ଡ ନାଚକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ କି ଭୂମିକା ଗ୍ରହଣ କରୁଛି ଦେଖିବାକୁ ଜିଲ୍ଲାବାସୀ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।